ସବୁ ଅପେକ୍ଷାର ଅନ୍ତ ଘଟେଇ ସବୁ ସତ ମାନିଲା ସୋନମ। ପ୍ରେମିକ ରାଜ ସହ ମୁହାଁମୁହିଁ ହେବା ପରେ ଓଗାଳିଲା ସତ। କହିଲା ହତ୍ୟାର ସେ 9 ଘଣ୍ଟାର କାହାଣୀ। ଲୋମ ଟାଙ୍କୁରା କାହାଣୀ ଶୁଣି ସ୍ତବ୍ଧ ହେଇଗଲା ପୋଲିସ। ହଁ ଆଜ୍ଞା, ସବୁ ପରେ ଶେଷରେ ସତ ମାନିଲା ମାୟାବିନୀ ଖଳନାୟିକା ସୋନମ। ପ୍ରେମିକ ରାଜକୁ ପାଇବା ପାଇଁ ନିଜ ହାତରେ ପୋଛିଥିଲା ମଥାର ସିନ୍ଦୁର। କହିଥିଲା, ଯଦି ସୁପାରି କିଲର ମାରି ନପାରନ୍ତି ରାଜାକୁ, ତେବେ ସେ ନିଜେ ମର୍ଡର କରିବାକୁ ରାଜି। ଦର୍ଶକ ବନ୍ଧୁ, ପୋଲିସ ଆଗରେ ସତ ସବୁ ଗଳଗଳ କରି ବାନ୍ତି କରୁଛି ମାୟାବିନୀ ସୋନମ। ନୀରବତା ଭାଙ୍ଗି ଅପରାଧ ସ୍ୱୀକାର କରିଛି ସିଏ। ସ୍ୱାମୀ ରାଜା ରଘୁବଂଶୀଙ୍କ ମୃତ୍ୟୁରେ ତାର ଭୂମିକାକୁ ସେ ଶେଷରେ ବଖାଣି ବସିଛି। ଯେତେବେଳେ ମେଘାଳୟ ପୋଲିସ ତାକୁ ତାଙ୍କ ପ୍ରେମିକ ରାଜ କୁଶୱାହାଙ୍କ ସହିତ ମୁହାଁମୁହିଁ ପଚାରିଥିଲା, ସେ ତାଙ୍କର ଅପରାଧ ସ୍ୱୀକାର କରିଥିଲେ। ସମ୍ପୂର୍ଣ୍ଣ ପ୍ଲାନ୍ ସହିତ 9 ଘଣ୍ଟା ମଧ୍ୟରେ ରାଜାଙ୍କୁ ହତ୍ୟା କରାଯାଇଥିଲା। ସୋନମ ଏବଂ ରାଜା 23 ମେରେ 2025 ସକାଳ ପ୍ରାୟ 5ଟା 30ରେ ସିପ୍ରା ହୋମ୍ ଷ୍ଟେରୁ ଚେକ୍ ଆଉଟ୍ କରିଥିଲେ। ଆଉ ଅଧଘଣ୍ଟା ପରେ ଉଭୟ ଚେରାପୁଞ୍ଜି ଯାତ୍ରା ପାଇଁ ବାହାରିଥିଲେ। ସୋନମଙ୍କ ତିନି ସାଥୀ, ଯେଉଁମାନେ ନିକଟସ୍ଥ ଏକ ହୋମ୍ ଷ୍ଟେରେ ରହୁଥିଲେ, ସେମାନେ ମଧ୍ୟ ସମାନ ସମୟରେ ଚେକ୍ ଆଉଟ୍ କରିଥିଲେ। ପ୍ରାୟ 10ଟା ସମୟରେ ଯେତେବେଳେ ଦୁହେଁ ଟ୍ରେକିଂ ସମୟରେ 2000 ଷ୍ଟେପ୍ ଅତିକ୍ରମ କରିଥିଲେ, ସେମାନେ ଅନନ୍ତ, ଆକାଶ ଓ ବିଶାଲଙ୍କୁ ଭେଟିଥିଲେ। ସେହି ସମୟରେ ଗାଇଡ୍ ସେହି ପାଞ୍ଚ ଜଣଙ୍କୁ ଏକାଠି ଦେଖିଥିଲେ, ଯାହା ପୋଲିସକୁ ନିଖୋଜ ଦମ୍ପତିଙ୍କ ରହସ୍ୟ ସମାଧାନ କରିବାରେ ବିଶେଷ ଭାବରେ ସାହାଯ୍ୟ କରିଥିଲା। ଆକ୍ରମଣକାରୀ ରାଜ ରଘୁବଂଶୀଙ୍କ ସହ ପରିଚିତ ହେବା ପରେ ସୋନମ ସେମାନଙ୍କ ପଛରେ ଚାଲିବାକୁ ଆରମ୍ଭ କରିଥିଲା। ଦିନ ପ୍ରାୟ 12:30 ସମୟରେ ସୋନମ ରାଜାଙ୍କ ମା ଉମା ରଘୁବଂଶୀଙ୍କୁ ଫୋନ୍ କରିଥିଲେ ଏବଂ ତାଙ୍କୁ କହିଥିଲେ ଯେ ସେ ଟ୍ରେକିଂରୁ କ୍ଳାନ୍ତ ହୋଇଯାଇଛନ୍ତି। ଆଉ ତାପରେ ଆରମ୍ଭ ହୋଇଥିଲା ସେ ନିର୍ମମ ହତ୍ୟାକାଣ୍ଡ। Bureau report, Odisha Bhaskar.